Hello friends, welcome to Primary School Education. Matric ପରୀକ୍ଷା ଫଳ ଆସିଯାଇଛି, ତ କିପରି ଚେକ୍ କରିବେ? ପ୍ରଥମେ ସର୍ଚ୍ଚ ବାରରେ ଟାଇପ୍ କରିବେ odisha.indiaresults.com। Type କଲା ପରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କ ସ୍କ୍ରିନ୍ରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ, "Annual HSC examination result 2021 now available"। ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସ୍କ୍ରିନ୍ରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ, ଦେଖିପାରୁଥିବ, "Enter roll number, enter name"। ଏଇଠି ଆପଣଙ୍କ ରୋଲ୍ ନମ୍ବର ଦେଇପାରିବେ, ନହେଲେ ଆପଣଙ୍କର ନେମ୍ ଦେଇପାରିବେ। ମୁଁ ଏଠି ନେମ୍ ଏଣ୍ଟର କରିଦେଉଛି। ନେମ୍ ଏଣ୍ଟର କଲା ପରେ ଗୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ସ୍କ୍ରିନ୍ରେ ଲେଖା ହେଇଛି serial number, name, father name, seat number, action। ଏଇ ଆକ୍ସନ୍ ବଟନ୍ ଉପରେ ତଳେ ଲେଖା ହେଇଛି ଗେଟ୍, ଏଇ ଗେଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖିବା ତ ରେଜଲ୍ଟଟି ଆସିଯାଇଛି। ଏଇଭଳି ଭାବରେ ଆପଣ କେତେ ମାର୍କ ରଖିଛନ୍ତି ଆପଣ ଜାଣିପାରିବେ। ପ୍ରିଣ୍ଟ ଉପରେ କ୍ଲିକ୍ କରିକି ପ୍ରିଣ୍ଟ ମଧ୍ୟ କରିପାରିବେ। ଏହା ଥିଲା ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। Thank you, have a nice day.